Welcome to Odia Digital Learning. ବନ୍ଧୁଗଣ, ଦେଶରେ ସେପ୍ଟେମ୍ବର 1ରୁ ଟ୍ରାଫିକ୍ ନିୟମ 2019 ଲାଗୁ କରାଯାଇଛି। ଟ୍ରାଫିକ୍ ନିୟମ 2019 ଲାଗୁ ହେଲା ପରେ ଟ୍ରାଫିକ୍ ଚେକିଂ କଡ଼ାକଡ଼ି ଭାବରେ କରାଯାଉଛି। ବେପରୁଆ ଗାଡ଼ି ଚାଳକମାନେ ଚଲାନ କାଟୁଛନ୍ତି। ତାହେଲେ ଯେଉଁ ବେପରୁଆ ଗାଡ଼ି ଚାଳକମାନେ ଚଲାନ କାଟୁଛନ୍ତି, ସେମାନେ ତାଙ୍କର ଚଲାନର ଷ୍ଟାଟସ୍ ଅନଲାଇନରେ ଚେକ୍ କରିପାରିବେ। ତାହେଲେ କିପରି ଚେକ୍ କରିବେ ଏବଂ ଅନଲାଇନରେ ପେମେଣ୍ଟ ମଧ୍ୟ କରିପାରିବେ, ତାହେଲେ ଦେଖିବା। ଗୋଟିଏ କ୍ଲିକ୍ରେ ଇଣ୍ଟରନେଟ୍ ମାଧ୍ୟମରେ ଚଲାନର ଷ୍ଟାଟସ୍କୁ କିପରି ଆମେ ଚେକ୍ କରିପାରିବା, ତାହେଲେ ଦେଖିବା ବନ୍ଧୁଗଣ। ଏଥିପାଇଁ ଆମକୁ ଇଣ୍ଟରନେଟକୁ ଯାଇ ଲେଖିବାକୁ ପଡ଼ିବ, ଇଣ୍ଟରନେଟର ହୋମ୍ ପେଜରେ ଲେଖିବାକୁ ପଡ଼ିବ echallan.parivahan.gov.in। ଆପଣମାନେ ଦେଖନ୍ତୁ, echallan.parivahan.gov.in। ତାପରେ ଆପଣଙ୍କର ଯଦି ଚଲାନ କଟିଥାଏ, ପୋଲିସ ଯଦି ଆପଣଙ୍କୁ ଚାଲାନ ଧରାଇ ଦେଇଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ତାହେଲେ ଇଣ୍ଟରନେଟ୍ର ହୋମ୍ ପେଜ୍କୁ ଯାଇ ଯଦି ଆମେ ଆଡ୍ରେସ୍ ବାର୍ରେ echallan.parivahan.gov.in ଲେଖିବା, ତାପରେ ଏଇ ପେଜ୍ଟି ଆସିବ। ଏଇ ପେଜ୍ଟି ଆସିଲା ପରେ ଆପଣମାନେ ଦେଖିବେ, ଦେଖନ୍ତୁ, e challan, digital traffic transport enforcement solution, an initiative of MoRTH, Government of India. ଦେଖନ୍ତୁ, MV Act 2019। ଏଠାରେ ଦେଖନ୍ତୁ, check challan status, e challan value indicator। ଦେଖନ୍ତୁ, ଇ ଚାଲାନ କୋର୍ ବେନିଫିଟ୍। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଯଦି ଆମେ ଆମର ଚଲାନର ଷ୍ଟାଟସ୍ ଯଦି ଚେକ୍ କରିବାକୁ ପଡ଼ିବ, ତାହେଲେ ଏଠାରେ ଆମେ ଚେକ୍ ଚାଲାନ ଷ୍ଟାଟସ୍ ଏଇଟାକୁ ଯଦି କ୍ଲିକ୍ କରିବା, ତାହେଲେ ଆମେ ଦେଖିବା। ଦେଖନ୍ତୁ, ଆମେ କ୍ଲିକ୍ କଲା। ଦେଖନ୍ତୁ, ଏହାକୁ କ୍ଲିକ୍ କଲା ପରେ ତାପରେ କ'ଣ ଆସୁଛି ଦେଖିଲେ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଚାଲାନ ଡିଟେଲ୍ସ। ଦେଖନ୍ତୁ, ଚାଲାନ ନମ୍ବର ଆମେ ଦେଇପାରିବା ବା ଭେହିକିଲ୍ ନମ୍ବର ମଧ୍ୟ ଦେଇପାରିବା ବା ଡିଏଲ୍ ନମ୍ବର ଦେଇ ଏଇ ତିନୋଟି ଅପସନ୍ ମଧ୍ୟରୁ ଆମେ ଯେକୌଣସି ଗୋଟିକୁ ଆମେ ଦେଇପାରିବା। ଏଇ ଜାଗାରେ ଆମେ ଲେଖିପାରିବା। ତାହେଲେ ଆମକୁ ଯଦି ଚାଲାନ ନମ୍ବର ଥିବ, ଚାଲାନ ନମ୍ବର ଆମେ ଲେଖିପାରିବା। ଚଲାନ ଭେହିକିଲ୍ ନମ୍ବର ମଧ୍ୟ ଆମେ ଯଦି ଥିବ ଭେହିକିଲ୍ ନମ୍ବର, ଏମିତି ଭେହିକିଲ୍ ନମ୍ବର ଲେଖିପାରିବା, ନତୁବା ଡିଏଲ୍ ନମ୍ବର ଆମେ ଲେଖିପାରିବା। ତାପରେ ଏଇ କ୍ୟାପଚା କୋଡ଼ଟିକୁ ଏଇ ଜାଗାରେ ଲେଖି ଗେଟ୍ ଡିଟେଲରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଟ୍ରାଫିକ୍ ପୋଲିସ କାଟିଥିବା ଚଲାନର ଡିଟେଲ ଆମେ ଅନଲାଇନରେ ଦେଖିପାରିବା। ତାପରେ ଦେଖନ୍ତୁ, after getting challan details, you can further go for online payment. ଆପଣ ଏହି ସାଇଟ୍ ମାଧ୍ୟମରେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ହେଲା ବନ୍ଧୁଗଣ, ତାହେଲେ ଗାଡ଼ି ଚାଳକମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ସାହାଯ୍ୟ କରିବ। Thank you.